ରାଜଧାନୀରୁ କିଛି ଚୋରି ହେଇଯାଉ କିମ୍ବା ତସ୍କରୀ ହେଇଯାଉ, ପୋଲିସ କହୁଛି ଆମେ ସଜାଗ ଅଛୁ, ସିସିଟିଭି ଦେଖି ଚୋରକୁ ଧରୁଛୁ। କିନ୍ତୁ ରାଜଧାନୀରୁ ଗୋଟିଏ ଟ୍ରାକ୍ଟର ଚୋରି ହେଇଯାଇଛି, ମଞ୍ଚେଶ୍ୱର ଥାନାରେ ଏଫଆଇଆର ମଧ୍ୟ ହେଇଛି, କିନ୍ତୁ ତଦନ୍ତ ଏଠି ପୋଲିସ କରୁନାହିଁ, ତଦନ୍ତ ଖୋଦ୍ ମାଲିକ କରୁଛନ୍ତି। କାହିଁକି ଆମେ ଏକଥା କହୁଛୁ ଯେ ପୋଲିସ ଯୋଉଠି ମାମଲା ରୁଜୁ କରି ଶୋଇପଡ଼ିଛି, ସେଠି ଇଏ ଟ୍ରାକ୍ଟର ମାଲିକ ଗୋଟିଏ ପରେ ଗୋଟିଏ ସହରର ସିସିଟିଭି ଖୋଜି ଚାଲିଛନ୍ତି ଏବଂ ସିସିଟିଭିରୁ ଚୋରର ମୁହଁ ଦେଖୁଛନ୍ତି, ଟ୍ରାକ୍ଟରଟି ନେଇଯାଉଥିବାର ଭିଡିଓ ମଧ୍ୟ ପାଇଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ନା ସମ୍ପୃକ୍ତ ଚୋରକୁ ଧରିପାରିଲା ନା ଟ୍ରାକ୍ଟରକୁ ଉଦ୍ଧାର କରିପାରିଲା। ଅଯଥାରେ ପୁଣି ଥରେ କହୁଛି ଯେ ଉଦ୍ୟମ ଜାରି ରହିଛି। ପୋଲିସର ଏଭଳି କାରନାମା ନେଇ ମଞ୍ଚେଶ୍ୱର ଥାନା କିଭଳି କାର୍ଯ୍ୟ କରୁଛି ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ରସୁଲଗଡ଼ରୁ କଟକ ଓମ୍ପି ପର୍ଯ୍ୟନ୍ତ ସବୁ ସିସିଟିଭି ପୋଲିସ ଆଖି ସାମ୍ନାରେ ଅଛି, ତଥାପି ମଧ୍ୟ ଚୋର ଉଭାନ। କଥା ହେବା, ଆମ ସହିତ ରଞ୍ଜିତ ବାବୁ ଅଛନ୍ତି, ଯାହାର ଟ୍ରାକ୍ଟରଟି ଚୋରି ହେଇଯାଇଛି। କେତେ କୋଉ ରାତିରେ ଚୋରି ହେଇଗଲା, କେବେ ଏଫଆଇଆର ଦେଲେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ କଣ କହୁଛି, ଆପଣ କଣ କଣ ଉଦ୍ୟମ କରିଛନ୍ତି?
ଆମର 1 ତାରିଖ ଦିନ ରାତି 12:30ରୁ ଟ୍ରାକ୍ଟରଟି ଚୋରି ହେଇଯାଇଛି। 1 ତାରିଖ ଦିନ କାମ ହେଉଥିଲା ଦିନରେ, ଟ୍ରାକ୍ଟରଟି ରୋଡ଼ ଉପରେ ଥୁଆ ହେଇଥିଲା, ସେଇଦିନ ରାତିରେ ହିଁ ଯାଇଛି। ଆମେ ଆସି 2 ତାରିଖ ଦିନ ଏଫଆଇଆରଟା କମ୍ପ୍ଲେନ୍ କଲୁ ମଞ୍ଚେଶ୍ୱର ଥାନାରେ। ମଞ୍ଚେଶ୍ୱର ଥାନା ବାଲା କହିଲେ ହଁ ଦେଖିବା କହିକିରି ତାଙ୍କ ଇନଭେଷ୍ଟିଗେସନ ଭିତରେ କ'ଣ ରହିଲେ ସେଇଟା ଆଉ ମୁଁ ଜାଣିନି, କିନ୍ତୁ ମୋତେ 6 ତାରିଖ ଦିନ ଏଫଆଇଆର କପି ମିଳିଲା। ତା ଭିତରେ ଆମେ ସବୁ ସିସିଟିଭି ଫୁଟେଜ ଯାକ ଉଣ୍ଡାଳିଲୁ। ସିସି ପୁରା ଭାଗବତ ସନ୍ଧାନ ଠାରୁ ପୁରା ଓମ୍ପି ଯାକେ ସବୁ ଉଣ୍ଡାଳିଛୁ, କିନ୍ତୁ ଗାଡ଼ିଟା ଯାଇଛି ଟୁୱାର୍ଡସ୍ ଭାଗବତ ସନ୍ଧାନରୁ ଏଇ ରସୁଲଗଡ଼ ପାଲା ମଣ୍ଡପ ଦେଇ ଏଇ ଉର୍ମି ହୋଟେଲ ଦେଇକିରି ପୁରା ମେନ୍ ରୋଡ଼ରେ ଯାଇଛି, ଟୁୱାର୍ଡସ୍ ଏନ୍ଏଚ୍ରେ ଯାଇଛି ପୁରା ଓମ୍ପି ଯାକେ।
କୋଉ ଯାଏଁ? ପୁରା ଏନ୍ଏଚ୍।
ଏମ୍ପିଠୁ ଆଉ ଆମେ ସିସିଟିଭି ଫୁଟେଜ ଆଉ ପାଉନାହିଁ। ତେଣୁ ସାର୍ଙ୍କୁ ଆସି ବାରମ୍ବାର ଅନୁରୋଧ କରୁଛୁ ଯେ ସାର୍, ସିସିଟିଭି ଫୁଟେଜ ଆପଣ ଟିକେ ଦେଖନ୍ତୁ କୁଆଡ଼େ ଯାଇଛି, ଏବଂ ଥାନାକୁ ସବୁ ଇନଫର୍ମେସନ୍ କରିଦେଲେ ହୁଏତ ଚୋର ମିଳିଯାଇପାରେ। କିନ୍ତୁ ସାର୍ କହୁଛନ୍ତି ହଁ ଦେଖିବା, କାମ କରିବା, ହଁ ଦେଖୁଛୁ, କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ଆସୁରାନ୍ସ ମିଳୁନି କି ମୁଁ ସଠିକ୍ ନ୍ୟୁଜ୍ଟା ପାଇପାରୁନି ସାର୍ମାନଙ୍କ ଠାରୁ।
ସିସିଟିଭି ଯାହା କଲେକ୍ସନ କରିଛନ୍ତି ଆପଣ କରିଛନ୍ତି ନା ପୋଲିସ କରିଛି?
ପୋଲିସ ବି କରିଛି, ମୁଁ ମୋ ତରଫରୁ ବି କରିଛି, ପୋଲିସ ବି ତାଙ୍କ ତରଫରୁ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯୋଉ ସ୍ମାର୍ଟ ସିସିଟିଭି ଲାଗିଛି, ଇଏ ଲାଗିଛି, ତାଙ୍କ ତରଫରୁ କରିଛନ୍ତି। ମୁଁ ମୋ ତରଫରୁ କରିଛି, ଭାଗବତ ସନ୍ଧାନ କରିଛି, ସେପଟରେ ଆମର ସମ୍ ହସ୍ପିଟାଲ କରିଛି, ଓମ୍ପି ଛକ ଯାଇ ବି ଇଏ କରିଛି।
ପୋଲିସ ସିସିଟିଭି ପାଇବା ପରେ କଣ କହୁଛି?
ପୋଲିସ ସିସିଟିଭି ପାଇବା ପରେ ପୋଲିସକି ମୁଁ ଯେତେବେଳେ ଏକଥା କହିଲି, ଫେସ୍ଟା ଚୋରର ସିନା ଦେଖାଯାଉଛି, ସମସ୍ତଙ୍କୁ କ'ଣ ଚିହ୍ନି ହବ? ଆଇଆଇସି ସାର୍ ନିଜେ ଏକଥା କହୁଛନ୍ତି। ମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି, 3 ଜଣ ଅଛନ୍ତି, ସେ କହୁଛନ୍ତି ଚୋର ଯଦି ବାହାର ଦୁନିଆ ଚୋର ହେଇଥିବ ଆମେ କ'ଣ ଜାଣିପାରିବୁ, ସେମିତି ଇଏ କରିପାରିବୁ, ଏଇଭଳି ଆନ୍ସର ହିଁ ଦଉଛନ୍ତି।
ମଞ୍ଚେଶ୍ୱର ଥାନା ଆଇଆଇସିଙ୍କର ଏ କଥାରୁ ଲାଗୁଛି ଆପଣଙ୍କ ଟ୍ରାକ୍ଟର ମିଳିବ?
ମୋତେ କାହିଁ ଆଉ ଲାଗୁନି ସାର୍, ସେଦିନ ଏକଥା କହିଥିଲେ, ମୋତେ ଆଉ ଲାଗୁନି ଯେ ମୋର ଆଉ ମିଳିବ ବୋଲି। ମୋର ଟ୍ରାକ୍ଟରଟି 10 ଲକ୍ଷ ଟଙ୍କାର, 10 ଲକ୍ଷ।
ଟଙ୍କାରେ ଟ୍ରାକ୍ଟରଟି? କେବଳ ଆପଣଙ୍କ ପାଖରେ ଯାହା ସିସିଟିଭିର ଫିଲ୍ମ ରହିଗଲା, ଇଏ କେବଳ ସିସିଟିଭିରେ ଆପଣ ଆପଣଙ୍କ ଟ୍ରାକ୍ଟର ଦେଖିପାରିବେ?
ଆଜ୍ଞା, ସିସିଟିଭିରେ ହିଁ ଦେଖିପାରିବି, ନହେଲେ ଟ୍ରାକ୍ଟରକୁ ଆଉ ଫେରି ପାଇଲା ଭଳିଆ ମଞ୍ଚେଶ୍ୱର ଥାନା ସାର୍ ଯୋଉ ଭଳିଆ ଆସୁରାନ୍ସ ଦଉଛନ୍ତି, ମୁଁ ଆଉ ଫେରି ପାଇଲା ଭଳିଆ କାହିଁ ମୋତେ ଆଉ ଲାଗୁନି।
ଥାନା ପଇସା ପତ୍ର ଚାହୁଁଛି କି?
ନା, ପଇସା ପତ୍ର କଥା ତ ସେଇଟା କିଛି ନାଇଁ, ସେମିତି କିଛି ହେଇନି। କିନ୍ତୁ ମୁଁ ବି ଯାହାକୁ ସସ୍ପେକ୍ଟ କରୁଛି ତାକୁ ବି ଆଣୁନାହାନ୍ତି, ଯେ ମୁଁ କହୁଛି ଏଇ ପିଲାଙ୍କୁ ଟିକେ ଡାକିକିରି ଆଣି ପଚାର, ସେ କଥା ବି କରୁନାହାନ୍ତି। ତେଣୁ ମୁଁ ଭାବୁଛି
ଥାନା ବାବୁଙ୍କ ପାଖରେ ସମୟ ନାହିଁ ନା ତଦନ୍ତ କରିବା ପାଇଁ ଆନ୍ତରିକତା ନାହିଁ?
ତଦନ୍ତ କରିବା ପାଇଁ ମୋତେ ଲାଗୁଛି ଆନ୍ତରିକତା ହିଁ ନାହିଁ। ହଁ, ହଜି ଯାଇଛି ତ ଦେଖିବା, ଏଇଭଳିଆ ମାନେ ଖାମଖିଆଲି। କିନ୍ତୁ ସେ ଆମର ଫିଲିଙ୍ଗସଟା ସେ ଜାଣିପାରୁନାହାନ୍ତି ଯେ ଲୋକ ଟ୍ରାକ୍ଟରରୁ ହିଁ ଚଳୁଥିଲା, ତାର ପରିବାର ପ୍ରତିପୋଷଣ କରୁଥିଲା, ସେ ସେତିକି ହିଁ ଫିଲିଙ୍ଗସ ତାଙ୍କର ନାହିଁ।
ଇଏମଆଇ କେତେ ଦଉଛନ୍ତି ଆପଣ?
ଏବେ ଇଏମଆଇ ନୁହଁ ହେଇ, ଇଏମଆଇ ଏବେ ନାହିଁ, ଲୋନ୍ ଅବଶ୍ୟ ସୁଝି ଯାଇଛି, କିନ୍ତୁ ଯାହାଫଳରେ ହାତ ଉଧାରି ଯାହା ଅଛି ସେଗୁଡ଼ା ମୋତେ ଦେବା ପାଇଁ ପଡୁଛି। ସେଇ ଟ୍ରାକ୍ଟର
ଏ ଟ୍ରାକ୍ଟରଟି ଆପଣଙ୍କର ପରିବାର
ପରିବାର ପ୍ରତିପୋଷଣ ହିଁ କରୁଥିଲା। ଏଇ ଟ୍ରାକ୍ଟର ଯୋଗୁଁ ମୁଁ ପରିବାର ପ୍ରତିପୋଷଣ କରୁଥିଲି। ସେ ଗୋଟେ ସାନ ଭାଇ ତାର ଅଛି, ସିଏ ଅଛି ହ୍ୟାଣ୍ଡିକ୍ୟାପ୍ଟ ପିଲା, ସିଏ ବି ସେଇଟା ବୁଝାସୁଝା କରୁଥିଲା, ସିଏ ବି ହିଁ ତାର ବି ପରିବାର, ସିଏ ବି ହିଁ ତାର ଇଏ ଗଲା।
ଥାନାକୁ କେତେ ଥର ସବୁଦିନ ଦୌଡୁଛନ୍ତି?
ସବୁଦିନ, ସବୁଦିନ ମୁଁ ଆସୁଛି ଡେଲି।
ଆଚ୍ଛା, ନିହାତି ପକ୍ଷେ ଇଏ ଗୋଟିଏ ବିଡ଼ମ୍ବନାର ବିଷୟ। ମଞ୍ଚେଶ୍ୱର ଥାନା ପୋଲିସ ଯୋଉଠି ଆପାର୍ଟମେଣ୍ଟ ଲୁଟ୍ ହେଇଯାଉଛି, ଘରୁ ଚୋରି ହେଇଯାଉଛି, ନା ସେ ଚୋରକୁ ଖୋଜି ପାଉଛି। ଟ୍ରାକ୍ଟର ମଧ୍ୟ ଲୁଟ୍ ହେବା ସହିତ ରାଜରାସ୍ତାରେ ଏଠି ଟ୍ରାକ୍ଟର ଚୋରି କରିକି ଚୋର ନେଉଥିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହେଉଛି। ପୋଲିସ ତାକୁ କେବଳ ସିସିଟିଭିକୁ ଧରି ବସିଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କିମ୍ବା ଚୋରକୁ ଧରିବା ପାଇଁ କୌଣସି ଉଦ୍ୟମ ନାହିଁ। ଏଭଳି କ୍ଷେତ୍ରରେ କମିସନରେଟ ପୋଲିସର ମଞ୍ଚେଶ୍ୱର ଥାନାର ଇଏ ପାରଦର୍ଶିତା ଦେଖି ଏବେ ଚୋରି ହୋଇଥିବା ଟ୍ରାକ୍ଟର ମାଲିକ ଭାବୁଛନ୍ତି, ଆଉ ଜୀବନରେ ଟ୍ରାକ୍ଟରଟି ତ ପାଇବି ନାହିଁ, ସେ ସିସିଟିଭିରେ କେବଳ ଦେଖି ଯାହା ମନକୁ ଅନୁତାପ କରି ବସିବି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।